जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଦେବ ସମସ୍ତଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ଏହି ଶୁଭ ସକାଳେ ଶ୍ରୀମନ୍ଦିର ଦୁନ୍ତାକୋଟ ଅନୁକୂଲ୍ୟରେ ଯୋଉ ସତ୍ସଙ୍ଗ 270 ଦିନର ଯୋଉ ସତ୍ସଙ୍ଗର ଆୟୋଜନ କରାଯାଇଛି, ତାର ପରିଚାଳକ ପୁରୋଧା ଠାକୁରଙ୍କ ପାଞ୍ଜାଧାରୀ ବ୍ରଜ ଭାଇ, ତତ୍ସହିତ ଏହି ଭର୍ଚୁଆଲ ସତ୍ସଙ୍ଗରେ ସଂଯୁକ୍ତ ହେଇଥିବା ଠାକୁରଙ୍କ ପାଞ୍ଜାଧାରୀ ସମସ୍ତ ରୀତିକ ଦେବତା, ପାଞ୍ଜାଧାରୀ ସମସ୍ତଙ୍କ କର୍ମୀ ବୃନ୍ଦ, ଗୁରୁଭ୍ରାତା, ଆଦରଣୀୟ ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ ଓ ଜୟ ଗୁରୁ। ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା। ଆଜି ଏହି ସତ୍ସଙ୍ଗରେ କୁଞ୍ଜ ବିହାରୀ ଭାଇ ଭୋଗ ନିବେଦନ କରିଛନ୍ତି ପାରିବାରିକ ମଙ୍ଗଳ ତଥା ଏ ପରିବେଶ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ। ଆମେ ସମସ୍ତେ ପ୍ରଭୁଙ୍କ ନିକଟରେ ନିବେଦନ କରିବା ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏବଂ ସେ ସୁଖ ଶାନ୍ତିରେ ଠାକୁରଙ୍କ ଆଶିଷ ଲାଭ କରି ତାଙ୍କର ସଂସାର ପରିବାରକୁ ଚଳାନ୍ତୁ। ତତ୍ସହିତ ସତ୍ସଙ୍ଗ ଆରମ୍ଭରୁ ଯେଉଁ ଗୁରୁ ଭ୍ରାତା ମା ମାନେ ଶଙ୍ଖଧ୍ୱନି, ଗୁରୁବନ୍ଦନା, ପବିତ୍ର ଗ୍ରନ୍ଥପାଠ, ଭଜନ, କୋରସ, କୀର୍ତ୍ତନ ଗାନ କରି ଏକ ଭାବପୂର୍ଣ୍ଣ ଏକ ଭଗବତ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିଛନ୍ତି, ପ୍ରତ୍ୟେକ ପ୍ରତ୍ୟେକ ପରମ ଦୟାଲଙ୍କର ଆଶିଷ ଲାଭ କରନ୍ତୁ ଏବଂ ସେମାନେ ଏମିତି ପ୍ରଭୁଙ୍କ ନିକଟରେ ଇଷ୍ଟ କର୍ମରେ ନିଜକୁ ନିୟୋଜିତ କରି ନିଜେ ଧନ୍ୟ ହୁଅନ୍ତୁ, ଅନ୍ୟକୁ ବି ଧନ୍ୟ କରନ୍ତୁ। ତତ୍ସହିତ 270 ଦିନ ନିରବିଚ୍ଛିନ୍ନ ଭାବରେ ବ୍ରଜ ଭାଇ ବା ଅନ୍ୟ ଯିଏ ତାଙ୍କର ସହଯୋଗୀ ମାନେ ଅଛନ୍ତି, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ସବୁଦିନ ସତ୍ସଙ୍ଗ ଆୟୋଜନ କରିବା ଯେ କଷ୍ଟ, ଯେଉଁମାନେ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ଯୋଗାଯୋଗ କରି ଏତେ ଲୋକଙ୍କୁ ଏକାଠି କରାଇବା, ସେମାନଙ୍କୁ ପରମ ଦୟା ଆହୁରି ସାହସ, ଧୈର୍ଯ୍ୟ, ସାମର୍ଥ୍ୟ ଦେଇଥାନ୍ତୁ। ସେ ଆଗକୁ ଏମିତି ଇଷ୍ଟ କାର୍ଯ୍ୟ କରି ନିଜକୁ ଧନ୍ୟ କରନ୍ତୁ ଏବଂ ଲଗଭଗ 100 ପରିବାର ସବୁଦିନେ ଏହି ସତ୍ସଙ୍ଗରେ ସଂଯୁକ୍ତ ହୋଇ ଠାକୁରଙ୍କ ଗୁଣକୀର୍ତ୍ତନ କରିବାରେ ଏବଂ ତାକୁ ଉପଭୋଗ କରିବାରେ ଏବଂ ତାକୁ ଚରିତାର୍ଥ କରିବାରେ ଯୋଉଟା ସାହାଯ୍ୟ କରୁଛି, ସେଟା ସେ ପାଇପାରୁଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଆହୁରି ଏମିତି ଇଷ୍ଟ କାର୍ଯ୍ୟରେ ଯେମିତି ସେ ଆଗକୁ ଆହୁରି ଏମିତି କରିଚାଲିବେ, ପ୍ରଭୁ ସେମାନଙ୍କୁ ସେମିତି ଶକ୍ତି ଦିଏ। ମୁଁ ଏମିତି ଜାଣେ କି ମାନେ ଭକ୍ତ ନୁହେଁ କି ବକ୍ତା ବି ନୁହେଁ, ନା ଠାକୁରଙ୍କୁ ଭଲ ଭାବେ ପାଇପାରିଛି ନା ବୁଝିପାରିଛି, ନା କିଏ ବି ବୁଝିପାରିବ। ଠାକୁରଙ୍କୁ ତ ବୁଝିବା କଷ୍ଟକର, କେବଳ ଟିକେ ଆଶିଷ ଲାଭ କରିବାକୁ ଚେଷ୍ଟିତ। ତଥାପି ଏହା କର୍ମକର୍ତ୍ତା ମାନଙ୍କର ତାଙ୍କର ସ୍ନେହ ଶ୍ରଦ୍ଧା ମୋ ପ୍ରତି ଏବଂ ମୋତେ ଏଠାରେ ସୁଯୋଗ ଦେଇଥିବାରୁ ମୁଁ ମୋର ଆନ୍ତରିକ କୃତଜ୍ଞତା ସେମାନଙ୍କୁ ଜଣାଉଛି ଏବଂ ଏହା ପ୍ରଭୁଙ୍କର ଆଶିଷ ବୋଲି ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶିଷ ବୋଲି ଗ୍ରହଣ କରୁଛି। ଆଶ୍ରମର କଥା, ଠାକୁର ବସିଛନ୍ତି, ଭକ୍ତମାନେ ଆଗରେ ଅଛନ୍ତି। ଏହି ସମୟରେ ଜଣେ ଜଟାଧାରୀ ବାବା ଚିମୁଟା ଧରିଛି, ବାଡ଼ି ତଳେ ବାଡ଼ି ଓମ୍ ତତ୍ସତ୍ ଓମ୍ ତତ୍ସତ୍ କହି କହି ଠାକୁରଙ୍କୁ ସାମ୍ନାକୁ ଆସିଗଲେ। ଆସି ଠାକୁରଙ୍କୁ ଚାହିଁକି କହୁଛନ୍ତି, ତମେ ଏଇଠି ବସିଛ, ମୁଁ କେତେ ଜାଗାରେ ଖୋଜି ଆସିଲିଣି, କେତେ ବଣ ଜଙ୍ଗଲ ଖୋଜିଛି, ହିମାଳୟରେ ମୁଁ ତପସ୍ୟା କରିଛି, କୋଉଠି ତମକୁ ପାଇବି। ଏମିତି କହିକି ପୁଣି ଷଷ୍ଟାଙ୍ଗ ପ୍ରଣାମ କରିସାରିଲା ପରେ ପୁଣି ଓମ୍ ତତ୍ସତ୍ କହିକି ଫେରି ଯାଇଛନ୍ତି। ଏହି ସମୟରେ ବସିଥିବା ଭକ୍ତମାନଙ୍କ ମନରେ ନନୀ ଗୋପାଳ ଚକ୍ରବର୍ତ୍ତୀ କରୁଣ କଣ୍ଠରେ ଠାକୁର କହୁଛନ୍ତି, ଠାକୁର ଇଏ ତ ଆପଣଙ୍କୁ ଚିହ୍ନି ପାରିଲେ, ତଥାପି ସିଏ ଚାଲିଗଲେ କାହିଁକି, ଏଠି ରହିଲେନି କାହିଁକି? ଠାକୁର କହିଲେ ଗୁରୁଗମ୍ଭୀର କଣ୍ଠରେ କହିଲେ, ଏଇ ଜୀବନରେ ତାର ସେତିକି ମାତ୍ର, କେବଳ ଦର୍ଶନ ମାତ୍ର। ଏ କଥା ଶୁଣିକି ନନୀ ଗୋପାଳ ଚକ୍ରବର୍ତ୍ତୀ ଭାବୁଛନ୍ତି, ଜଣେ ଏହି ଠାକୁରଙ୍କୁ ଦର୍ଶନ କରିବାକୁ ଯଦି ଏତେ ତପସ୍ୟା, ଏତେ ଜୀବନ ସାରା କରିବାକୁ ପଡିଲା, ଆମେ ତ ଠାକୁରଙ୍କ ପାଖରେ 24 ଘଣ୍ଟା ରହୁଛେ, ତାମାନେ ଆମେ କଣ ନ କରିଛେ ଜୀବନରେ, କଣ ନ ପାଇପାରିଛେ। ଇଏ କଥାର କହିବାର ତାତ୍ପର୍ଯ୍ୟ ମୋର ହେଲା, ସେଇ ପରମ ଦୟାଲଙ୍କ ଆଶ୍ରିତ ତାଙ୍କର କରୁଣା ଥିବା ଦ୍ୱାରା ଆମେ ପାଇଛେ।
ଆମମାନଙ୍କ ସୁକୃତରୁ ହଉ, ପିତାମାତାଙ୍କର ସୁକୃତରୁ ହଉ, ଏ ଦୁର୍ଲଭ ମଣିଷ ଜୀବନ ପାଇଛେ। ତାଠାରୁ ଅଧିକ ଯଦି ସାଧନା ଥାଏ ଜୀବନରେ, ଶିକ୍ଷା ଗ୍ରହଣ, ଦୀକ୍ଷା ଗ୍ରହଣ କରାଯାଇଥାଏ। ତାଠାରୁ ଅଧିକା ସାଧନା ଥିଲେ ସଦ୍ଗୁରୁଙ୍କ ଦୀକ୍ଷା ଗ୍ରହଣ କରାଯାଇଥାଏ। ତାଠାରୁ ଆହୁରି ଅଧିକା ସାଧନା ଥିଲେ ସେଇ ମହାନ ପୁରୁଷଙ୍କର ମହାଯଜ୍ଞରେ ନିଜକୁ ସାମିଲ କରାଯାଇଥାଏ। ଇଏ ବଡ଼ଦାଙ୍କର ଭାଷା। ତେଣୁକରି ଆମେମାନେ ଭାବିବା ଉଚିତ, ଆମେ ଏ ଜୀବନରେ କେତେ ଭାଗ୍ୟବାନ, କେତେ ସୁଯୋଗ ଆମ ହାତରେ ଅଛି। ଇଏ ସୁଯୋଗକୁ ହାତ ଛଡା ନ କରି ସେଇ ପରମ ଦୟାଲଙ୍କର ବଞ୍ଚିବା ବଢିବା ଯୋଉ ବିଧାନ, ବିଧି ବିଧାନ ଅଛି, ତାକୁ ମାନି ଈଶ୍ୱର ପ୍ରାପ୍ତିରେ ଆମେ ଆଗେଇ ଚାଲିବା ଉଚିତ। ଆମେ ସମସ୍ତେ ଜାଣିଛେ, ଆମେ ସାମାଜିକ ପ୍ରାଣୀ। ଏ ସମାଜ, ଏ ପରିବେଶ ଆମ ଚାଲିଚଳନ ଉପରେ ଅନେକ ପ୍ରଭାବ ପକାଏ। ତେଣୁକରି ବର୍ତ୍ତମାନ ଯୋଉ ସମାଜରେ ଆମେ ବଞ୍ଚିଛେ, ପ୍ରତ୍ୟେକ ସକାଳୁ ଉଠିଲେ ଆମେ ଅନୁଭବ ଦେଖୁଥିବା କଣ ଘଟୁଛି ଏ ସମାଜରେ। ଡ୍ରଗ୍ସ, ମାଦକ ଦ୍ରବ୍ୟ ସେବନ, ମାଦକ ଦ୍ରବ୍ୟ ଚୋରାଚାଲାଣ, ଅସତ ଉପାୟରେ ଅର୍ଥ ଉପାର୍ଜନ, ପ୍ରତ୍ୟେକ କର୍ମ କ୍ଷେତ୍ରରେ କରପସନ, ଲାଞ୍ଚ ଏବଂ ପ୍ରତ୍ୟେକ ଲୋକ ଏବେ ହା ଉତାସରେ, ବିଷାଦ, ଅବସାଦ, ବିଷାଦ, ଅବିଶ୍ୱାସ, ଇଏ କଳା ବାଦଲ ଘୋଟି ରହିଛି ସମାଜରେ। ସମାଜରେ ଗୋଟେ ବିଶ୍ୱାସ ଯୋଗ୍ୟ ଲୋକକୁ ପାଇବା କଠିନ, ଯାହା ଉପରେ ଆପଣ ଭରସା କରିପାରିବେ, ଯାହାଠାରୁ ଶ୍ରଦ୍ଧା ପାଇବେ, ଶ୍ରଦ୍ଧା ଦେଇପାରିବେ, ସେମିତି ଲୋକ ମିଳିବେ। ପ୍ରତ୍ୟେକ ଲୋକ ଏବେ ଡିପ୍ରେସନ, ଫ୍ରଷ୍ଟ୍ରେସନ ଦ୍ୱାରା କବଳିତ, ଯାହାଦ୍ୱାରା କି ମାରାତ୍ମକ ବ୍ୟାଧି, blood sugar, high blood pressure, ଏସବୁ ବ୍ୟାଧିରେ ବି ଆକ୍ରାନ୍ତ। ଆଉ ଠାକୁରଙ୍କର କମ୍ପାଟେବୁଲ ମ୍ୟାରେଜର ଯୋଉ କହିଥିଲେ ବିଧାନ, ତା ହ୍ରାସ ପାଇବାରୁ ପ୍ରତି ପରିବାର ଏବେ ଅଶାନ୍ତି। ଡାଇଭର୍ସନ ଏକ ହେଇଗଲାଣି ସାମାଜିକ ବ୍ୟାଧି। ଫ୍ରଷ୍ଟ୍ରେସନ, ଡିପ୍ରେସନ, ଡାଇଭର୍ସନ, ଏଇଟା କବଳିତ କରିଛି ସମାଜକୁ। ତା ଛଡା ଯୁବ ସମାଜ ଯେ 60 ଭାଗ ଅଛନ୍ତି ଏ ସମାଜରେ, ତାଙ୍କ କଥା କହିଲେ ନ ସରେ। ଆମ ସମାଜର ସବୁଠୁ ଉତ୍କୃଷ୍ଟ ଶିକ୍ଷାନୁଷ୍ଠାନ, ଯୋଉଥିରେ ପାଠ ପଢିବା ପାଇଁ ପ୍ରତ୍ୟେକ ମାନେ ପ୍ୟାରେଣ୍ଟ ମାନେ ଉଦ୍ଗ୍ରୀବ ତାଙ୍କ ପିଲାମାନଙ୍କୁ, ଆଇଆଇଟି। ଆଇଆଇଟି ଛାତ୍ରାବାସରେ ସିଲିଂ ଫ୍ୟାନକୁ ଆମେ ହଟାଇବାକୁ ଯୋଜନା କରାଯାଉଛି। କାହିଁକି ନା ଆତ୍ମହତ୍ୟା। ଇଏ ଗୋଟିଏ ମାରାତ୍ମକ ବ୍ୟବହାର ଏ ସମାଜରେ, ଆତ୍ମହତ୍ୟା। ଏହିପରି ସମାଜରେ ଆମେ ବଞ୍ଚିଛେ। ଏଇ ସମାଜ, ଏଇ ଯୋଉ କାରଣକୁ ଆମେ ଯଦି ପର୍ଯ୍ୟବେକ୍ଷଣ କରିବା, କାରଣ ଖୋଜିବା କଣ ଦେଖାଯିବ ଯେ ମଣିଷ ମାନଙ୍କର ମାନବିକତା ବା ମଣିଷତ୍ୱ ଧୀରେ ଧୀରେ ହ୍ରାସ ପାଉଛି। ଆମେମାନେ ସବୁ ଗୋଟିଏ ଗୋଟିଏ ଅମଣିଷା ହେଇଯାଉଛେ, ଯାହାଦ୍ୱାରା କି ଏପରି କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେଉନାହୁଁ। ଏଥିପାଇଁ ବଞ୍ଚିବାକୁ ହେଲେ ଆଧ୍ୟାତ୍ମିକ ହିଁ ଦରକାର। ଆଧ୍ୟାତ୍ମିକ ବିନା କିଛି ନାହିଁ। କିନ୍ତୁ ଆମେ କଣ ଭାବୁଛେ, ଏ ସାଇନ୍ସ, ଏ ବିଜ୍ଞାନ ଆମ ହାତରେ ଅଛି, ତା ଦ୍ୱାରା ଆମେ ସବୁ ଜିତିଯିବା। କିନ୍ତୁ ଇଏ ଜଡ଼ ବିଜ୍ଞାନ ଉପରେ ଆଉ ଜଣେ ଯେ ମହାବିଜ୍ଞାନୀ ଅଛନ୍ତି, ଏ କଥା ଆମ ସୂଚନା ବାହାରେ। ଏ ସମଗ୍ର ବିଶ୍ୱ ସୃଷ୍ଟିର ପ୍ରତି ଅଣୁ ପରମାଣୁ, ଅଣୁକଣା ତାଙ୍କ ନଖ ପରେ ପ୍ରତିଫଳିତ। ଏ କଥା ତଥାକଥିତ ଆଜିର ତଥାକଥିତ ବୈଜ୍ଞାନିକ ବା ଆମେମାନେ କେବେ ଭାବି ପାରୁନା। ଏହି ପରିପ୍ରେକ୍ଷୀରେ ମନେ ପଡ଼ିଯାଏ ହିମାୟତପୁର ଆଶ୍ରମର କଥା। ଆଶ୍ରମର ନିୟତ କର୍ମୀ ଅଶ୍ୱିନୀ କୁମାରଙ୍କର ସ୍ତ୍ରୀ ଗର୍ଭବତୀ ଏବଂ କଠିନ ରୋଗରେ ରୋଗାକ୍ରାନ୍ତ। ତାଙ୍କୁ ଶୁଶ୍ରୂଷା କରୁଛନ୍ତି ଡକ୍ଟର ଗୋକୁଲ ମଣ୍ଡଳ ଏବଂ ସାହାଯ୍ୟ କରୁଛନ୍ତି ଅନ୍ୟ ଡକ୍ଟର ମାନେ, ସତୀଶ ଚନ୍ଦ୍ର ଜୟଦା ଏବଂ ଅନ୍ୟ ଡାକ୍ତର ମାନେ। ହଠାତ୍ ଗର୍ଭ ପେନ୍ ହେଇଛି। ତାପରେ ଏମାନେ ଯେତେବେଳେ ତାକୁ ପର୍ଯ୍ୟବେକ୍ଷଣ ଦେଖିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି, ଦେଖିଲେ ଯେ ଗର୍ଭସ୍ଥ ସନ୍ତାନ ମୃତ। ଇମିଡିଏଟଲି ଆମକୁ ଶିଶୁକୁ ବାହାର କରିବାକୁ ପଡ଼ିବ। ତାପରେ ଠାକୁରଙ୍କୁ ନିବେଦନ କଲା ପରେ ଠାକୁର କହିଲେ, ବିଧିର ବିଧାନ ଉପରେ ମୁଁ କିଛି ହସ୍ତକ୍ଷେପ କରିବା ଠିକ ନୁହେଁ। ତୁମେମାନେ ବଡ ବଡ ଡକ୍ଟର, ତମେ ଚାହିଁଲେ ପିଲାଟିକୁ ବଞ୍ଚେଇ ପାରିବ, ରୋଗୀକୁ ବଞ୍ଚେଇ ପାରିବ। ତାପରେ କିଶୋରୀ ମୋହନ ନାମମୟ ହୋଇ ହାତ ରୋଗୀର ପେଟରେ ହାତ ରଖି କିଛି ସମୟ ନାମ କରି ପଦାକୁ ଆସିଯାଇଛନ୍ତି। ଠାକୁର ପଚାରିଲେ, କଣ ଅବସ୍ଥା କଣ? ନା, ଅବସ୍ଥା କଣ, ପିଲାଟି ମରିଯାଇଛି। ତାପରେ ଠାକୁର କହିଛନ୍ତି, ଆରେ ତମେ ଯାଅ, ମୋର ଡାକ୍ତର ବାବା ମାନେ ଲୋକ ମଣ୍ଡଳକୁ ଠାକୁର ବାବା ଡାକନ୍ତି, ସିଏ ବି ଆଉ ଗୋଟେ ଅଧ୍ୟାୟ, ମୁଁ ତାକୁ ଯାଉନି, ସମୟ ସଙ୍କଟ ନୁହେଁ। ମୋ ଡାକ୍ତର ବାବା ଭଲ ଡାକ୍ତର, ଯା ଆଉ ଥରେ ଦେଖ ନା, ଆଉ ଥରେ ପରୀକ୍ଷା କର। ସମସ୍ତେ କହିছে ଆଉ କଣ ପରୀକ୍ଷା କରିବି, ଲୋକ ପିଲାଟି ତ ମରିଲେ। ଆରେ ମୁଁ କହୁଛି ଆଉ ଥରେ ଯା। ଠାକୁର କହିବା ପରେ ସମସ୍ତେ ଯାଇଛନ୍ତି, ଯାଇ ଦେଖିଲେ ରୋଗୀ ଟିକେ ଭଲ ହବାକୁ ଆସୁଛି, ରୋଗୀର ପେଟରେ ଥିବା ପିଲାଟି ମଧ୍ୟ ଜୀବିତ। ଷ୍ଟେଥୋସ୍କୋପରେ ଦେଖାଗଲା ତାର ହାର୍ଟବିଟ୍ ଚାଲିଛି। ତାପରେ କିଶୋରୀ ମୋହନ ଆସି କହିଲେ, ପିଲାଟି ମରିବା ବି ସତ, ଜୀବିତ ହବା ବି ସତ। ଠାକୁର ସବୁ ହସି କହୁଛନ୍ତି, ମୁଁ ଜାଣେ ମୋର ଡାକ୍ତର ବାବା ଗୋଟେ ଭଲ ଡକ୍ଟର, ରୋଗୀକୁ ବଞ୍ଚେଇ ଦେଇଛନ୍ତି। 2 ମାସ ପରେ ପିଲାଟି ଭୂମିଷ୍ଠ ହେଲା, ରହିଲା। ଇଏ ଗୋଟେ କଥା। ଆଉ ଗୋଟେ କଥା, 2015 ମସିହାରେ ଏଠି ବହୁତ ନୀତି ଦେବତା ଅଛନ୍ତି, କର୍ମୀ ଯେଉଁମାନେ ଜାଣିଥିବେ, ଆଜିର ଆଚାର୍ଯ୍ୟ ଦେବ ସେ କର୍ମୀ ସମ୍ମିଳନୀରେ କହୁଥିଲେ କଟିହାର ଉତ୍ସବର କଥା। ଆଜିର ଆଚାର୍ଯ୍ୟ ଦେବ କଟିହାର ଉତ୍ସବରେ ସେତେବେଳେ ଯାଇଥିଲେ। ସେହି ସମୟରେ କଟିହାରରେ, ବିହାରର କଟିହାରରେ ଜଣେ ମୁସଲମାନ ଝିଅ, କମ ବୟସ ଝିଅ, ବ୍ଲଡ କ୍ୟାନ୍ସରରେ ଆକ୍ରାନ୍ତ ଆସିଛନ୍ତି ସାମ୍ନାକୁ। ଆଜିର ଆଚାର୍ଯ୍ୟ ଦେବ ତାଙ୍କୁ ଟିକେ ପର୍ଯ୍ୟବେକ୍ଷଣ ଅନେଇକି ରହିଲା ପରେ କହିଲେ, ଆକୁ ଟ୍ରିଟମେଣ୍ଟ କର, ଭଲ ହେଇଯିବ। ତାପରେ ସେଇଠି ତାଙ୍କୁ ସତନାମରେ ଦୀକ୍ଷିତ କରାଯାଇଛି। ତାପରେ ପିଲାଟି ଯାଇଛି। ତାପରେ ଦେଲା ପରେ ରୋଗ ବଢି ଯାଇଥିବାରୁ ତାଙ୍କୁ କଟିହାର ହସ୍ପିଟାଲରେ ଆଡମିସନ କରାହେଇଛି। ପଇସା ବି ବହୁତ ଖର୍ଚ୍ଚ ହେଇଛି। ହସ୍ପିଟାଲ ଭିତରେ ପଇସା ନେବାକୁ ରୋଗୀକୁ ଦିଆଯାଇନି, ତେଣୁକରି ଇଷ୍ଟମୂର୍ତ୍ତି ସେ ପଇସା କରିପାରୁନି। ପାଣିରେ ଯୋଉ ପାଣି ବା ପିଇବା ପାଣି ଧରିକି ସେ ଝିଅଟି ଇଷ୍ଟମୂର୍ତ୍ତି କରିଛି ହସ୍ପିଟାଲ ଭିତରେ। ପରିବାର ଲୋକ ବି ସହଯୋଗ କରିନାହାନ୍ତି। ପରିଶେଷରେ ଦେଖାଯାଇଛି ଝିଅଟି ମରିଯାଇଛି। ଯେହେତୁ ପଇସା ଖର୍ଚ୍ଚ ହେଇଛି, ବିହାର ଜାଗା, ପ୍ୟାରେଣ୍ଟ ମାନେ, ତାର ଝିଅର ବାପା ମା ଯୋଉମାନେ ଗାର୍ଡିଆନ ଥିଲେ, ସେମାନେ ଡକ୍ଟର ସହିତ ଯୁକ୍ତି ତର୍କ କରିଛନ୍ତି। ଡେଡ୍ ବଡି ପଡ଼ିଛି ବେଡ୍ ଉପରେ। ଦୀର୍ଘ 2-3 ଘଣ୍ଟା ବିତି ଯାଇଛି। 2-3 ଘଣ୍ଟା ପରେ ଯେତେବେଳେ ଦେଖାଯାଇଛି, ପୁଣି ଜୀବନ୍ତ ଫେରି ଯାଇଛି ଝିଅଟି। ଇଏ ତାପରେ ସେ ଭଲ ହେଇକି ଡାକ୍ତରଖାନା ଯାଇଛି। ଇଏ ଦୁଇଟି କଥା ଯଦି ଆମେ ବିଚାରକୁ ନବା, ଆମ ଶ୍ରୁତିରୁ ଆମେ ପଦାକୁ ଆଣିବା, ଇଏ କଣ ବତଉଛି? ବତଉଛି, ହେ ମାନବ, ତମର ଯେତେ ଜ୍ଞାନ, ବୁଦ୍ଧି, ଯୁକ୍ତି, ତର୍କ, ବିଜ୍ଞାନ ଯାହା ସବୁ ଅଛି, ତା ବ୍ୟତୀତ ଆହୁରି ଏକ ଆଦୃଷ୍ଟ, ଅବ୍ୟକ୍ତ, ଅଜ୍ଞାତ ଶକ୍ତି ଅଛି, ଯୋଉ ଶକ୍ତି ବଳରେ ଜୀବନ ଲାଭ କରାଯାଏ। ଜଗତର ଅସମ୍ଭବ କିଛି ବି ନାହିଁ, ସବୁ ସମ୍ଭବ। ସେଇମାନଙ୍କର ଭୁଲ ହୁଏ ଯୋଉମାନେ ବିଶ୍ୱାସ କରନ୍ତି ନାହିଁ ବା ଅବିଶ୍ୱାସ। ପରମ ଦୟାଲ ଠାକୁର ଆମର କହିଦେଇଯାଇଛନ୍ତି ଉଦାର କଣ୍ଠରେ, କହିନାହାନ୍ତି, ଚେତେଇ ଦେଇଯାଇଛନ୍ତି, ଯାହା ଇଚ୍ଛା ତାହା କର, କିନ୍ତୁ ଚଳିବନି, ଭଲ ଛଡା ମନ୍ଦ କଲେ ପରିସ୍ଥିତି ଛାଡ଼ିବନି। ତେଣୁ ଆମକୁ ଭଲ ହବାକୁ ହବ। ଭଲ ହବାକୁ ହେଲେ କଣ ହବ ନା, ଆମ ଭିତରେ ଥିବା ଭଲ ଗୁଣକୁ ଜାଗ୍ରତ କରିବାକୁ ପଡିବ। ଏଟା କେମିତି ହେଇପାରିବ ନା, ସଦ୍ଗୁରୁକୁ ଗ୍ରହଣ କରି ତାଙ୍କ କଥା ମାନି ଚାଲିଲେ ସେଟା ଜାଗ୍ରତ। ସେଥିପାଇଁ ତ ଦୟାଲ 21 ବର୍ଷ ସତ୍ୟାନୁସରଣରେ କହିଲେ, ସଦ୍ଗୁରୁଙ୍କୁ ଗ୍ରହଣ କର, ସତ୍ନାମ ମନ କର, ତୁମର ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡିବ ନାହିଁ। ପୂର୍ଣ୍ଣପତିରେ ଭାବ ଅବସ୍ଥାରେ ଠାକୁର କହିଛନ୍ତି, "I have come again to distribute name and love. Name and love can conquer universe. Sound of earth must reach me because I am sound." ମୁଁ ପୁଣି ଆସିଛି ନାମ ପ୍ରେମ ବିତରଣ କରିବାକୁ। ନାମ ପ୍ରେମ ଦ୍ୱାରା ସମଗ୍ର ବିଶ୍ୱକୁ ଜୟ କରିବେ। ଆଉ ତମର ପ୍ରାର୍ଥନା ଡାକର ଶବ୍ଦ ମୋ ପାଖରେ ପହଞ୍ଚି ପାରିବ, କାରଣ ମୁଁ ହଉଛି ଶବ୍ଦ। ପୁଣି ଭାବ ଅବସ୍ଥାରେ କହିଛନ୍ତି, "Leave everything, come to me, I will give you everything." ସବୁ ଛାଡ଼ିକି ମୋ ପାଖକୁ ଆଶ୍ରୟ ନିଅ, ମୁଁ ତମକୁ ସବୁ ଦେବି। ପୁଣି ମଧ୍ୟ ଉଦାର କଣ୍ଠରେ କହିଛନ୍ତି, ମତେ ଯଦି ଚାହୁଁଛୁ ଭଲ ପାଅ, ସର୍ବଜୀବକୁ ଭଲ ପାଅ, ପ୍ରାଣକୁ ଭଲ ପାଅ, ନାମକୁ ଭଲ ପାଅ, ଜଗତକୁ ଭଲ ପାଅ, ତେବେ ମତେ ପାଇବୁ। ସେଥିପାଇଁ ତ ଆମେ ତାଙ୍କୁ ପରମ ପ୍ରେମମୟ କହୁ। ଆଉ ସେଇ ସତ୍ୟାନୁସରଣ ଲେଖିଲେ, ତୁମର ଯଦି ଏପରି ଶକ୍ତି ଲାଭ କରିଥାଅ ଯାହା ଦ୍ୱାରାକୁ ଚନ୍ଦ୍ର ସୂର୍ଯ୍ୟକୁ କକ୍ଷଚ୍ୟୁତ କରିଦେଇପାର, ପୃଥିବୀକୁ ଭାଙ୍ଗି ଟୁକୁରା ଟୁକୁରା କରିଦେଇପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟ କରିଦେଇପାର, କିନ୍ତୁ ଯଦି ତୁମ ହୃଦୟରେ ପ୍ରେମ ନାହିଁ, ତମର କିଛି ବି ହେଇନି। ଇଏ ହଉଛି ଠାକୁରଙ୍କର କଥା। କୃଷ୍ଣ ଗୀତାରେ କହିଛନ୍ତି, ମୋର ଯିଏ ଭକ୍ତ ତାର କଦାପି ବିନାଶ ନାହିଁ।
ଠାକୁର ବି କହିଲେ, ପରମ ଦୟାଲ ଠାକୁର କହିଲେ, ମୁଁ ଯୋଉ ବ୍ୟବସ୍ଥା, ଯୋଉ ମାନେ କଥା ତମ ଆଗରେ କରିଦେଇ ଥୋଇ ଦେଇ ଯାଇଛି, ତାକୁ ଯଦି ତମେ ଅଳ୍ପେ ହଉ କି ବହୁତ ହଉ ପାଳନ କର, ତାହେଲେ ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ଯାହା ତୁମକୁ ମାରିପାରିବ। କିନ୍ତୁ ଯଦି ନ କର, ତାହେଲେ ଏମିତି କୌଣସି ଶକ୍ତି ନାହିଁ ଯାହା ତୁମକୁ ବଞ୍ଚେଇ ଦେଇପାରିବ। ଠାକୁରଙ୍କ ଜୀବନରେ ଅନେକ ଆଲୌକିକ ଘଟଣା ଘଟିଛି, କିନ୍ତୁ ଠାକୁର ସେଗୁଡ଼ିକୁ ଆଲୌକିକ କୁହନ୍ତି। ଯଥା ଯେମିତି ଠାକୁରଙ୍କ ସାମ୍ନାରେ ଗଲେ ଆଗତ ଭବିଷ୍ୟତ ସବୁ ଜାଣିପାରନ୍ତି। ଗୋଟିଏ ସ୍ଥାନରେ ବସି ସେ ଦୁଇ ଦୁଇଟା ଜାଗାରେ ବି ଥାନ୍ତି, ଦୂର ଦୂରାନ୍ତ କଥା ବି ଜାଣିପାରନ୍ତି, ପ୍ରକୃତିକୁ ବି ବଦଳାଇ ଦେଇପାରନ୍ତି। ଆପଣ ଜାଣିଛନ୍ତି, ଘୋଡ଼ା ଗାଡ଼ିରେ ଯେତେବେଳେ ଯାଇଛନ୍ତି, ଚାବୁକ ମାରିଲେ ଠାକୁରଙ୍କ ପିଠିରେ ବି ଚାବୁକ ମାରେ। କିନ୍ତୁ ଠାକୁର ସବୁବେଳେ କହିଛନ୍ତି ଆଲୌକିକ କିଛି ନାହିଁ, କାରଣ ଆମକୁ ଜଣା ନାହିଁ ବୋଲି ଆମେ ତାକୁ ଆଲୋ ସବୁ ଜିନିଷ ହଉଛି ଲୌକିକ। ଆଉ ଚାବୁକ ମାଡ଼ା କଥାରେ ଅନ୍ୟ ସମୟରେ ଠାକୁର କହିଛନ୍ତି, ଯେତେବେଳେ ତମର ଇମୋସନଟା ଷ୍ଟ୍ରଙ୍ଗ ହେଇ ସେଟା ଫିଜିକାଲ ଫର୍ମରେ ରୁହନି। ସାଧାରଣ କଥା, ଆମ ସଂସାରରେ ମା ତା ପିଲାକୁ ବହୁତ ଭଲ ପାଏ। ସେଥିପାଇଁ ଦେଖିବେ ଗୋଟେ ଛୋଟିଆ ପିଲାର କଣ କଷ୍ଟ କଣ ସେ ତା ମା ବୁଝିପାରେ, ତାର କାରଣ ସେ ଭଲ ପାଇବା। କିନ୍ତୁ ଠାକୁରଙ୍କୁ ଭଲ ପାଇବା ତ ତାଠାରୁ ଯଥେଷ୍ଟ, ମା ପୁଅ ଯୋଉ ଆମ ସଂସାରରେ ଯୋଉ ଭଲ ପାଇବା, ତାଠାରୁ ଠାକୁରଙ୍କୁ ଭଲ ପାଇବା ହଜାର ଗୁଣ। ସେଥିପାଇଁ ସେଟା ଅନୁଭବ କରେ। ତେଣୁକରି ସେଇ ଭଲ ପାଇବା ଯଦି ଜାଗ୍ରତ ଆମେ କରିପାରିବା ହିଁ, ତାହେଲେ ଆମେ ଠାକୁରଙ୍କୁ ପାଇବା ସହଜ ହେଇଯିବ। ସତ୍ସଙ୍ଗ ଯୋଉ ଆମର ସତ୍ସଙ୍ଗର ଯୋଉ ପାଞ୍ଚ ନୀତି ରହିଛି, ଇଷ୍ଟବୃତ୍ତି ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱତୈନି ସଦାଚାର, ତାକୁ ଯଦି ଆମେ ପାଳନ କରିବା, ଇଷ୍ଟବୃତ୍ତି କରିବା ଆଗରୁ ଯଜନ ଯାଜନ, ଆମେ ଇଷ୍ଟବୃତ୍ତି କରୁଛୁ ତ ଆଗେ ଯଜନ ଯାଜନ ଇଷ୍ଟବୃତ୍ତି ଆମେ କହୁଛେ କାହିଁକି? ଯଜନ ଯାଜନ ଇଷ୍ଟବୃତ୍ତି ଆମେ କରିବାକୁ ପଡୁଛି କାହିଁକି ନା ଇଷ୍ଟବୃତ୍ତି ଦବା ଆଗରୁ ନିଜକୁ ଯଜନ କରିକି, ସେମିତି ଉଦାହରଣ ସ୍ୱରୂପ ଆମେ ଜଣକୁ ଖାଇବାକୁ ଦଉଛେ, ଯିଏ ଖାଇବାକୁ ଆସୁଛି ସେ ଦେଖୁଛି ଆଗେ ସେ ପରିଷ୍କାର ଜାଗା ହେଇଛି ନା ନାହିଁ, ସେ ଖାଇଲା ଦେଲା ଭଳିଆ ସେ ଠିକ ପରିଷ୍କାର ପରିଚ୍ଛନ୍ନ ହେଇଛି କି ନାହିଁ। ସେମିତି ଯେମିତି ଇଷ୍ଟବୃତ୍ତି ଆପଣଙ୍କୁ ଗୋଟେ ଭୋଗ ଆମେ ଦଉଛେ ଠାକୁରଙ୍କୁ, ଆମେ ସେମିତି ନିଜେ ଦେଲା ଭଳିଆ ଆମକୁ ନିଜକୁ ପ୍ରସ୍ତୁତ କରିବାକୁ। ତେଣୁ ଯଜନ କରିବା ଦ୍ୱାରା ନିଜର ଶରୀର ପରିବର୍ତ୍ତନ, ନିଜ ପବିତ୍ର ହେଲା, ତାପରେ ଯାଜନ ମୁଖୀ ହେଲେ ଅନ୍ୟକୁ ନିଜେ ଯଜନ କଲେ ଯାଜନ ମୁଖୀ ହେଇପାରିବା, ତାପରେ ଠାକୁରଙ୍କୁ ଦେଲେ ଠାକୁର ଗ୍ରହଣ କରିବେ। ତେଣୁକରି ଯଜନ ଯାଜନ ଇଷ୍ଟବୃତ୍ତି ଆଗେ କଲେ ମଧ୍ୟ ଆମେ କହୁଛେ ଯଜନ ଯାଜନ ଇଷ୍ଟବୃତ୍ତି। ତେଣୁ ସେଇ ପରମ ଦୟା ଏଇ ମଣିଷ ସମାଜକୁ ଆମମାନଙ୍କୁ, ଆମେମାନେ ଯଦି ମାତୃ ଗର୍ଭରୁ ଯୋଉ ସ୍ଥାନ ପାଇଲେ ସେଇଟାରୁ ଆରମ୍ଭ କରି ଯଦି ମଶାଣି ଶେଷ ଜୀବନ ପର୍ଯ୍ୟନ୍ତ କେମିତି କଥା କହିବା, କେମିତି ଚଳିବା, କାହା ସହିତ କିପରି ବ୍ୟବହାର, ପିତା ପୁତ୍ର ବ୍ୟବହାର, ସ୍ୱାମୀ ସ୍ତ୍ରୀର ବ୍ୟବହାର, ସବୁ କଥା, ଇଭେନ କେମିତି ପାଣି ପିଆଯାଏ ସେ କଥା ମଧ୍ୟ ଆମ ଆଗେ ରଖିଯାଇଛନ୍ତି। କେମିତି ବାଣୀ ମାଧ୍ୟମରେ ହଉ, ଆଲୋଚନା ପ୍ରସଙ୍ଗ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ରଖିଛନ୍ତି। ପୂର୍ବତନ ଆମର ଗୁରୁ ଭାଇ ବଟକୃଷ୍ଣ ଜେନା ଥିଲେ ସ୍ୱର୍ଗତ, ସେ ଆମର ମିନିଷ୍ଟର ଥିଲେ ଶିକ୍ଷାବିତ୍, ସେ ନିଜେ କହିଛନ୍ତି ପାଣି କେମିତି ପିଆଯାଏ ମୁଁ ଆଶ୍ରମରୁ ଶିଖିକି ଆସିଲି, ଗିଲାସକୁ ଟେକି କେମିତି ଧରନ୍ତି, ଏସବୁ ଆମେ ସତ୍ସଙ୍ଗ ପରିବାରରୁ ଜାଣିପାରିବେ। ଠାକୁର ଇଏ ଯୋଉ କହିଛନ୍ତି, ଖାଲି କହିନାହାନ୍ତି, ବାଣୀ ଦେଇନାହାନ୍ତି, ନିଜ ଜୀବନରେ ସେ କରିକି ଦେଖିଛନ୍ତି। ତାର ଉଦ୍ଦେଶ୍ୟ କଣ ଥିଲା? ଉଦ୍ଦେଶ୍ୟ ଥିଲା ଆମମାନଙ୍କୁ, ଏଇ ମଣିଷମାନଙ୍କୁ ଗୋଟେ ସରଳଣା ମଣିଷ, ପକ୍କା ମଣିଷ ତିଆରି କରିବାର ତାଙ୍କର ଉଦ୍ଦେଶ୍ୟ ଥିଲା। ଏହି ପରିପ୍ରେକ୍ଷୀରେ ଗୋଟେ କଥା ମନେ ପଡେ ଯେ ଗୋଟେ କମିଶନର ଆଶ୍ରମ ବୁଲି ସାରିଲା ପରେ ଠାକୁରଙ୍କୁ ପ୍ରଶ୍ନ ପଚାରିଛନ୍ତି, ଠାକୁର, what is your mission? ଠାକୁର କହିଲେ, my mission is to thrust man with man. ମଣିଷ ଭିତରେ ମଣିଷ ପଣିଆ, ମଣିଷତ୍ୱ ଜାଗ୍ରତ କରିବା ମୋର ହଉଛି ଲକ୍ଷ୍ୟ, ଯୋଉଟା କି ବର୍ତ୍ତମାନ ସମାଜରେ ନିହାତି ଦରକାର। ସେଥିପାଇଁ ପୂର୍ବତନ ଆଚାର୍ଯ୍ୟ ଦେବ ଆମର ପୂଜ୍ୟପାଦ ଦାଦା 3.5 କୋଟିର ଦୀକ୍ଷାର ଆହ୍ୱାନ ଦେଇଯାଇଛନ୍ତି, ଯୋଉଟା କରିବା ଆମମାନଙ୍କ କର୍ତ୍ତବ୍ୟ। ତା ଛଡା ଠାକୁର ଯୋଉ ଆଚାର୍ଯ୍ୟ ପରମ୍ପରା ଦେଇ ଦେଇଗଲେ, ଠାକୁର ଯୋଉ ଲୀଳା କରୁଥିଲେ ଆଚାର୍ଯ୍ୟ ମାନେ ସେଇ ଲୀଳା। ଇତିହାସକୁ ଅବଲୋକନ କଲେ ଦେଖାଯାଏ ମହାମାନବ ମାନେ ଜନ୍ମ ହେଇଛନ୍ତି। ଭଗବାନ କୃଷ୍ଣ କୁହନ୍ତୁ, ଭଗବାନ ରାମ କୁହନ୍ତୁ, ମହମ୍ମଦ କୁହନ୍ତୁ, ଯୀଶୁ କୁହନ୍ତୁ, ଚୈତନ୍ୟ ଦେବ, ରାମକୃଷ୍ଣ ପରମହଂସ, ସେମାନେ ଜନ୍ମ ହେଇଛନ୍ତି। ସେ ବି ମାନବ ସଂସ୍କାର ପାଇଁ ବହୁତ ବାଣୀ ଏବଂ ସଂସ୍କାରମୂଳକ କଥା କହିଛନ୍ତି। କିନ୍ତୁ କଥା କଣ ହେଲା, ଯେ ପର୍ଯ୍ୟନ୍ତ ସେମାନେ ଥିଲେ ଠିକ ଚାଲିଥିଲା, ଗଲା ପରେ ତାଙ୍କ କଥା ଗୁଡ଼ିକ ପୋଥିରେ ଆଉ କିତାବରେ ବହିରେ ରହିଗଲା। କିନ୍ତୁ ପରମ ଦୟାଲ ଏ ଯୋଉ ଆଚାର୍ଯ୍ୟ ପରମ୍ପରା ଦେଇଛନ୍ତି, ଆଚାର୍ଯ୍ୟ ମାନଙ୍କ ଭିତରେ ଆମେ ସେଇ ଠାକୁର ଲୀଳା କରୁଛୁ। ଯାହା ଆମେ ଆଚାର୍ଯ୍ୟ ଠାକୁର କରୁଥିଲେ, ଆଚାର୍ଯ୍ୟ ମାନେ ସେ ସେଥିପାଇଁ ତ କହିଲେ, ବାଣୀ ଦେଲେ, ଇଷ୍ଟ ଗୁରୁ ପୁରୁଷୋତ୍ତମ ପ୍ରତ୍ୟୟ ଗୁରୁ ବଂଶଧର ରେତ ଶରୀର ଜୀବନ୍ତ ତାଙ୍କୁ ଜୀବନ୍ତ ସେ ନିରନ୍ତର। ତେଣୁକରି ଆଚାର୍ଯ୍ୟଙ୍କୁ ଆମେ ସାର କରି ଜୀବନ ଦଣ୍ଡ କରି ଆମକୁ ଚାଲିବାକୁ ପଡିବ। ଆମେ ଜୀବନ ପଥରେ କୋଉଠି ଝୁଣ୍ଟି ପଡ଼ିଲେ ଆଚାର୍ଯ୍ୟ ଅଛନ୍ତି, ଆମକୁ ଧରିକି ବାଟ କଢେଇ ଦେବେ। ସେଥିପାଇଁ ବି ଠାକୁର ବାଣୀ ଦେଲେ, ଦିଅ ଦେବତା ପଦାର୍ଥ ଆଚାର୍ଯ୍ୟ ଯାହାର ଇଷ୍ଟ ନୁହେଁ, ସ୍ପଷ୍ଟ ବୁଝି ରଖିତା ଜୀବନ ଚଳନ ନିଆ। ମଣିଷମାନେ ଆମେ ଯୋଉ ନେଇଛେ ଭକ୍ତ ବା ଯାହା ହଉ ଠାକୁରଙ୍କ ଗ୍ରହଣ କରିଛେ, ଠାକୁରଙ୍କ ପାଇଁ ଗୋଟେ ଆଦର୍ଶ, ଗୋଟେ ଜୀବନ୍ତ ଆଦର୍ଶ ପାଇଁ ଗୋଟେ ଲୋକ ଚାହିଁଲେ ଜୀବନ ଦେଇପାରେ। କଥାରେ ଅଛି, "It is easy to die for the Lord, but it is difficult live for him." ଆମେ ଠାକୁରଙ୍କ ପାଇଁ ବା ଜୀବନ୍ତ ଆଦର୍ଶ ପାଇଁ ଜୀବନ ଦେଇଦବା, କିନ୍ତୁ ଜୀବନ ସାରା ତାକୁ ବହନ କରି ଚାଲିବା କଷ୍ଟକର। ସେଇଟା ତ ହଉଛି ସାଧନ। Charity begins at home. ଠାକୁର କହିଲେ, "Every man is to be reformed and every home is to be reconstructed." ଭଲ ମଣିଷକୁ ଜନ୍ମ ଦେବାକୁ ପଡିବ ଏବଂ ଯୋଉ ମଣିଷ ଜନ୍ମ ହେଇଛନ୍ତି ତାଙ୍କ ଭିତରେ ଭଲ ଗୁଣକୁ ଆମେ ପୋଷଣ କରିବାକୁ ପଡିବ। ନିଜେ ଆଗେ ଠିକ ହବା, ଠାକୁରଙ୍କୁ ବିଧିବିଧାନ ମାନିକି ନିଜେ ଆଗେ ଠିକ କରିବା, ନିଜକୁ ଠିକ କରିବା, ତାପରେ ନିଜ ପରିବାରକୁ ଠିକ କରିବା, ତାପରେ ନିଜ ଇମିଡିଏଟ ପରିବେଶକୁ ଠିକ କରିବା, ତାପରେ ଯାଇ ଧର୍ମ ରାଜ୍ୟକୁ ପ୍ରବେଶ କରିବାର ଆମର ଅଧିକାର। ଏହି ପରିପ୍ରେକ୍ଷୀରେ ଠାକୁରଙ୍କ ସମୟର କଥା। ଠାକୁର ଆଶ୍ରମରେ ବସିଛନ୍ତି। ଆଶ୍ରମର ସ୍କୁଲର ପିଲାମାନେ ଗୋଟେ ପାହାଡ ଚଢିବାକୁ ଯାଉଥିଲେ। ପିଲାମାନେ ସମସ୍ତେ ମାନେ ଆଶୀର୍ବାଦ ନେଇ ଯାଉଛନ୍ତି। ଜଣେ ଜଣେ ଗଲେ, ଗୋଟିଏ ପିଲା ଠାକୁର ଦେଖି କହିଲେ, "ଆରେ, ସାବଧାନ ନେଇଛି।" ତାପରେ ସେ ଯିବା ବାଟକୁ ଠାକୁର କରୁଣ ଦୃଷ୍ଟିରେ ଅନେଇଛନ୍ତି। ଗଲା ପରେ ଭକ୍ତମାନେ ତା ସାମ୍ନାରେ ବସିଛନ୍ତି। ଖବର ଆସିଲା, ଯୋଉ ପିଲାକୁ ଠାକୁର କହିଥିଲେ ସେ ପିଲାଟି ପାହାଡରୁ ଚଢିବା ଭିତରେ ଗୋଡ ଖସି ଯାଇଛି, ପଡିଯାଇଛି। କିନ୍ତୁ ଭଗବାନଙ୍କ ଦୟା ଏମିତି, ସେ ପଡିଛି, ତାକୁ ପୁରା ଅକ୍ଷତ ଅବସ୍ଥାରେ। ତାକୁ ପଚାରିଲେ କହୁଛି, ମତେ ଯେମିତି ଜଣା ପଡିଲା ଜଣେ କିଏ ଧରିକି ମତେ ଠିଆ। ଠାକୁରଙ୍କୁ ସମସ୍ତେ ଘେରି ଯାଇଛନ୍ତି। ପଚାରିଲେ, ଠାକୁର, ଇଏ କଣ? ଭକ୍ତ ପାଖରେ ଧରା ପଡିଯାଇଛନ୍ତି ସେଦିନ। ଠାକୁର ଦୟା ହେଇକି କହିଲେ, ମୁଁ ଜାଣିଥିଲି ସେ ଯେତେବେଳେ ଯିବ ଏ କଥା, ସେଇଥିପାଇଁ କହିଥିଲି ସାବଧାନ। ନା ଠାକୁର, ଆପଣ ତ ମନା କରିଦେଇଥିଲେ ସେ ଯାଇନଥାନ୍ତେ, ଏତେ କଥା ହେଇଥାନ୍ତା। ପୁଣି ଦୟା କରି ଠାକୁର କହୁଛନ୍ତି, ଗୁରୁ, ମୁଁ ତାର ଯୋଉ ମାନସିକ ଅବସ୍ଥା ଥିଲା, ମୁଁ ତାକୁ ମନା କରିଥାନ୍ତି, ସିଏ ବି ଯାଇଥାନ୍ତା। ଆଉ ଥରେ ଗୁରୁଙ୍କ କଥା ଅମାନ୍ୟ କରି ଗଲେ ଗୁରୁ ଚାହିଁଲେ ବି ରକ୍ଷା କରିପାରିବେ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ ଆମ ଜୀବନରେ। ଆମେ ଦୀକ୍ଷା ନେଇଛେ, ଦୀକ୍ଷିତ, ସେତେବେଳେ ସବୁବେଳେ ପ୍ରଶ୍ନ ଆସେ, ମୁଁ ତ ଠାକୁରଙ୍କୁ ଇଷ୍ଟବୃତ୍ତି କରୁଛି, ଏତେ କଣ ପୂଜା ପାଠ କରୁଛି, କିନ୍ତୁ ମୋ ଜୀବନରେ କାହିଁକି କେମିତି ହେଲା? ଗୁରୁଙ୍କ କଥା ଆମେ ମାନୁନା, କଣ୍ଟାଏ କଣ୍ଟାଏ ମାନିନା। ଯଦି କଣ୍ଟାଏ କଣ୍ଟାଏ ମାନିବା, କଦାପି ଦୁଃଖ ଦୁର୍ଦ୍ଦଶା ଆମକୁ ଘେରିବ ନାହିଁ। ଠାକୁର ପୂର୍ଣ୍ଣ କଣ୍ଠରେ କହିଛନ୍ତି, ଷ୍ଟାମ୍ପ ଦେଇକି କହିଛନ୍ତି, କିନ୍ତୁ ଆମେ ସେଟା ମାନିନା। ସେଥିପାଇଁ ତ ଠାକୁରଙ୍କ ଜୀବନ ଦେଖନ୍ତୁ, ଦନ୍ତ ମହାରାଜ ଠାରୁ ଇଭିନ୍ ମାତୃଦେବୀ ଠାକୁରଙ୍କ କଥା ଅବଜ୍ଞା କଲା ବେଳକୁ ଠାକୁର ଚାହିଁଲେ ବି ସେମାନଙ୍କୁ ରକ୍ଷା କରିପାରିଲେ ନାହିଁ। ତେଣୁ ଠାକୁରଙ୍କ କଥା ମାନିବାକୁ ପଡିବ ଏବଂ ଯୋଉ ବିଧିବିଧାନ ନାମମୟ ନାମ ଆଚାର, ଏଇ ଯୋଉ ନାମ କେମିତି ଆମେ ମାନିବା? ବଡଦାଙ୍କୁ ପଚାରିଛନ୍ତି ଭକ୍ତମାନେ, ଠାକୁରଙ୍କୁ ତ ଏତେ ବାଣୀ ଦେଇଛନ୍ତି, କେମିତି ଆମେ କୋଉଠୁ ଆରମ୍ଭ କରିବା? ବଡ଼ଦା ତାଙ୍କୁ କହିଲେ, ତିନୋଟି ବାଣୀ ତମେ ମାନି: ଉଷା ନିଶାଏ ମନ୍ତ୍ର ସାଧନ ଚଲାଏ ବୁଲାଏ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୁକ୍ତ କରାୟତ। ଇଏ ଗୋଟିଏ, ମାଛ ମାଂସ ଆଉ ନ ଖା, ପିଆଜ ରସୁଣ ମାଦକ ଛାଡ଼। ଦ୍ୱିତୀୟ ବାଣୀ। ତୃତୀୟ ହେଲା ମଣିଷ ନିଜ ଟଙ୍କା ପର ଯେତେ ପାରୁଛୁ ମନେ, ଏଇ ତିନୋଟି କର। ତଥାପି ପଚାରିଲେ, ତିନିଟାରୁ କୋଉଟା ଆଗେ କରିବା? ବଡ଼ଦା କହିଲେ, ମାଛ ମାଂସ ନ ଖା, ପିଆଜ ରସୁଣ ମାଦକ ଛାଡ଼। ତାମାନେ ଏଇଟା ଇମ୍ପ୍ଲିକେସନ ଦଉଛି ସ୍ୱସ୍ତୟିନୀ। ଖାଲି ଦୀକ୍ଷା ନେଲେ ହବନି। ଦୀକ୍ଷା ନେଲେ ଆମେ ଠାକୁରଙ୍କୁ ସମ୍ପୂର୍ଣ୍ଣ ବୁଝିପାରିବା ନାହିଁ। ପୁରା ପକ୍କା ଭାଷାରେ ବୁଝେଇବାକୁ ହେଲେ ଠାକୁରଙ୍କୁ ଆମେ ଘର ଭିତରୁ ନ ଆଣି ବାରଣ୍ଡାରେ ବସେଇବା ଯାହା, ସ୍ୱସ୍ତୟିନୀ ନ ହେଇ ଦୀକ୍ଷା ନେବା ସେୟା। ଏହି ପରିପ୍ରେକ୍ଷୀରେ ଠାକୁରଙ୍କ ବାଣୀ ଶ୍ରୁତି ତୀର୍ଥ ବହିରେ ଠାକୁର କହିଛନ୍ତି। ଆପଣମାନେ ଜାଣିଥିବେ, ବଡ଼ଦା 108 ମନ୍ଦିର ପାଇଁ ଚେଷ୍ଟା କରିଥିଲେ। ଦାଦାଙ୍କ ସମୟରେ ତ 300 400 ମନ୍ଦିର ହେଲା, କିନ୍ତୁ ଠାକୁର ଏକଥା ତାଙ୍କ ବେଳୁ ଜାଣିଥିଲେ। ସେ କହିଥିଲେ ସେତେବେଳେ, ମୋ ନାମରେ ଦେଖିବ ଅନେକ ମନ୍ଦିର ହେବ, କିନ୍ତୁ ମୋର ଇଚ୍ଛା ତୁମମାନଙ୍କର ହୃଦୟଟା, ଚଳମାନ ଜୀବନଟା ମୋର ଜାଗ୍ରତ ମନ୍ଦିର ହେଉ ଏବଂ ମୋତେ ତୁମେମାନେ ସର୍ବତ୍ର ନେଇ ଘୁରି ବୁଲ। ଧର୍ମ ଯଦି ମଣିଷ ଜୀବନ ମଧ୍ୟରେ ନ ରହିଲା, ଆଚରଣ ଭିତରେ ମଧ୍ୟ ନ ରହିଲା, ଧର୍ମ ସଙ୍ଗ ଥିବ ସତ୍ତ୍ୱେ ଧର୍ମ ଲୋପ ପାଏ।
ଏଥର ଇଏ ବେପାରଟା କରିବାକୁ ଦିଅ ନାହିଁ, ମୋ କଥାକୁ ମନେ ରଖ ଏବଂ ପୃଥିବୀବାସୀ କେମିତି ଜାଣିବେ ତାର ବ୍ୟବସ୍ଥା କରିଦେଇଛି। ତାପରେ ଠାକୁର ଚାହୁଁଛନ୍ତି ଆମ ଶରୀର ଭିତରେ, ମନ ଭିତରେ, ଚାଲିଚଳନ ଭିତରେ ରହିବା। ସେଇ କଥା ମଧ୍ୟ ଆପଣ ଡେଲି ପଢୁଛ, ପ୍ରାର୍ଥନା ପରେ ଗ୍ରନ୍ଥ ପଢୁଛନ୍ତି, ପ୍ରଥମ ନାରୀର ଗ୍ରନ୍ଥ, ନାରୀର ନୀତିର ହଉ ବା ସତ ସଦାଚାରେ, ମୋ କଥା ଗୁଡ଼ିକ ଯଦି ତୁମର କଥା ଚିନ୍ତାର ଖରାକ ମାତ୍ର ହୁଏ, କରିବା ଆଚରଣ ଭିତରେ ନ ପୁଲା ପାଇବା କଣ ତମ ଆଚରଣ। ସବୁଠି ମୂଳ ହେଲା ଆମେ ଚରିତାର୍ଥ ଯଦି ନ କରିବା ତାଙ୍କ କଥାକୁ କିଛି ଆମେ ପାଇପାରିବା ନାହିଁ। ତେଣୁ ଏଇଟା ହେଇପାରିବ କେମିତି? ବିଧିବିଧାନ ନାମମୟ। ନାମମୟ ହେଲେ କେମିତି ରକ୍ଷା ପାଇଯାଏ ତାର ଅନେକ ଉଦାହରଣ ଅଛି। ସମୟ ତ କମ, ସପକ୍ଷ ସର୍ଟରେ କହିଦଉଛି। ଯେତେବେଳେ ବିଶ୍ୱଯୁଦ୍ଧ ଦ୍ୱିତୀୟ ହେଇଥିଲା, ହାଉଜର ମ୍ୟାନ ଯିଏକି ଠାକୁରଙ୍କ ଜଣେ ଭକ୍ତ, ତାଙ୍କର ଓସନ ଇନ୍ ଟି କପ୍ର ବହିରେ ଗୋଟେ ଉଦାହରଣ ଗୋଟେ ଦେଇଥିଲେ, କେମିତି ରେଙ୍ଗୁନରେ ଆମର ଗୁରୁ ଭାଇ ମାନେ ଥିଲେ, ସେ ଯୁଦ୍ଧରେ ତାଙ୍କୁ କୁହାହେଲା ତମେ ଖାଲି କରିଦେଇ ଚାଲିଯାଅ। କିନ୍ତୁ ଜଣେ ବିଶିଷ୍ଟ ମାନେ ଆଡଭୋକେଟ ଥିଲେ, ବହୁତ ପଇସା ବାଲା, ବଙ୍ଗଳା PR Banerjee, କେମିତି ଛାଡିକି ଯିବେ ବଙ୍ଗଳା ଗାଡି ଶୋଇଛନ୍ତି। ଜାନୁଆରୀ 6 ତାରିଖ 1942 ମସିହା ରାତିରେ ଶୋଇଛନ୍ତି, ଶୀତ ରାତିରେ ବୋରି ହେଇକି କାନରେ ଶବ୍ଦ ବାଜିଲା, ବାନାର୍ଜୀ ଶୀଘ୍ର ପଳା। ମାନେ ନିଦ ଭାଙ୍ଗିଗଲା ପରେ କଣ ଏମିତି ଠାକୁର ନାଇଁ ସ୍ୱପ୍ନ ଦେଖିଥିଲେ, ଫେର ଶୋଇ ପଡ଼ିଲେ। ତାପରେ କଣ ଜୋରେ ବାନାର୍ଜୀ ଶୀଘ୍ର ଯା। ସାଙ୍ଗେ ସାଙ୍ଗେ ସେଇ ଅବସ୍ଥାରେ ଉଠିକି ଗୋଟିଏ ଛୁଆ, ଛୋଟ ଛୁଆକୁ ପାଖରେ ଡାକି ଆଉ ଗୋଟେ ହାତରେ ଧରି ସ୍ତ୍ରୀକୁ ଡାକି ଚାକରକୁ ଡାକି ଦୌଡ଼ିଲେ। 10 ପଛରେ ସ୍ତ୍ରୀ ଚିଲଉଛନ୍ତି, ଆରେ ପାଗଳ ହେଇଗଲା, ଆମକୁ ନେଇ କୁଆଡେ ଯାଉଛ? 10-15 ମିନିଟ ଯାଇ ଯିବା କିଛି ବାଟ ଗଲା ପରେ ଆକାଶରୁ ବୋମା ବର୍ଷଣ ଧୂଳିସାତ ହେଇଗଲା। ଜାନୁଆରୀ ମାସରେ ଗଲେ, 5 ମାସ ମେ ମାସରେ ଆସି 134 ପରିବାର ଠାକୁରଙ୍କ ଆଶ୍ରମରେ ଆଶ୍ରିତ ହେଇଥିଲେ। ବହୁତ ବାଧାବିଘ୍ନ ହେଇଛି, ରୋଗାକ୍ରାନ୍ତ ହେଇଛନ୍ତି, ସେ କଥା ସତ, କିନ୍ତୁ ଜୀବନ ତ ବଞ୍ଚିଗଲା। ବଞ୍ଚେଇଲା କିଏ? ପରମ ପିତା। ସେଇ ପରିପ୍ରେକ୍ଷୀରେ ଆଉ ଗୋଟେ କଥା, 1955 ମସିହାର କଥା ମନେ, ଆଉ ଆଶ୍ରମର ଉତ୍ସବ ସମୟ, କଲିକତାର ନିୟତ କର୍ମୀ, ତାଙ୍କ ନାଁ ହଉଛି ଅଭୟ ଶଙ୍କର ଦାସ ଗୁପ୍ତା, ପେଶାରେ ଇଞ୍ଜିନିୟର, ଭଲ ଗୀତ ଗାଆନ୍ତି। ସେ ଏମିତି ପ୍ଲାନ୍ କରି ଯାଇଥିଲେ, ଆଶ୍ରମରେ ଉତ୍ସବ ସରିବ, 2 ଦିନ ରହିବି, ତାପରେ କଲିକତା ଆସି ନୂଆ ଚାକିରି ପାଇଥାନ୍ତି ଜଏନ୍। ଜଷ୍ଟ ଯୋଉଦିନ ଆସିବେ, ସନ୍ଧ୍ୟା ପ୍ରାର୍ଥନା ପରେ ଠାକୁରଙ୍କୁ ନିବେଦନ କରୁଛନ୍ତି ଯିବି। ଠାକୁର ଅନେଇ କହିଲେ, ତୁ ତ ଏଥର ଆସିଥିଲୁ ମତେ ଗୀତ ଶୁଣେଇନୁ, ଆଜି କଣ ଯିବୁ, ଆଜି ରହିଯା, କାଲି ଗୀତ ଶୁଣେଇବୁ, କାଲି ଯିବୁ। ସେ ବହୁତ କାକୁ, ନାହିଁ ଠାକୁର, ଚାକିରିଟା ହାତରୁ ଚାଲିଯିବ। ଯେତେ ଅତି ବାଧ୍ୟ କରି ଠାକୁର ଦୁଃଖ ମନରେ କହିଲେ, ହଉ ଯାଉଛି, ହଉ ଯିବାକୁ ଯା, କିନ୍ତୁ ହୁସିଆର ଯିବୁ, ନାମ କରୁଛୁ। ତାପରେ ସେ ଯାଇଛନ୍ତି ସନ୍ଧ୍ୟାବେଳେ ଯଶୀ ଷ୍ଟେସନରେ, କଲିକତା ଦିଲ୍ଲୀରୁ ବାହାରୁ ଆସେ, କଲିକତା ଟ୍ରେନ ଲେଟ୍ ଥିଲା, ଲେଟ୍ରେ ଆସିବାରୁ ଷ୍ଟେସନ ବହୁତ ସମୟ ପଡି ରହିଲା। ସିଏ ବସିକି ସିଟ୍ରେ ବସିକି ନାମ କରୁଛନ୍ତି। ହଠାତ୍ ତାଙ୍କ କାନ ଶୁଣ, ଅଭୟ ଓହ୍ଲେଇ ଯା। ଆଖି ଖୋଲିଲେ, ପାଖରେ ତ କେହି କିଛି କହୁନାହାନ୍ତି, ଯେଝା କାର୍ଯ୍ୟ ଯେଝା ତ। ପୁଣି ଆଖି ବନ୍ଦ, ପୁଣି ଜୋରରେ କର୍କଶ, ଅଭୟ ଓହ୍ଲେଇ ଯା ଶୀଘ୍ର। ସେଇ ଶବ୍ଦ ଶୁଣିକି ସେ ନିଜ ଜିନିଷ ପତ୍ର ଦେଇ ଗାଡିରୁ ଓହ୍ଲେଇ ପଡିଛନ୍ତି, ଗାଡି ଚାଲିଯାଇଛି। ତାପରେ ଏତେ ରାତିରେ ତ ଆଶ୍ରମ ଯିବେନି, ପରବର୍ତ୍ତୀ ଗାଡିରେ ଯିବା କରି ବେଞ୍ଚରେ ଢୋଳେଇଛନ୍ତି। ପାଟି ତୁଣ୍ଡ ହେଲା, ପାଟି ନିଦ ଭାଙ୍ଗିଲା, ମାନେ ଡୋଳାଟା ଭାଙ୍ଗିଲା ପରେ କଣ ହେଲା ନା, ଯୋଉ ଟ୍ରେନଟି ଯାଇଛି ମଧୁପୁର ଷ୍ଟେସନରେ ମାଲଗାଡି ସହିତ ଆକ୍ସିଡେଣ୍ଟ, ବହୁତ ମୃତାହତ ହେଇଛି, ଆବାକ ହେଇଯାଇଛନ୍ତି ଅଭୟ ଭାଇ। କହିଲେ ବଞ୍ଚେଇ ଦେଲେ ଠାକୁର। ଯେତେବେଳେ ଶାନ୍ତ ପଡିଛି, ଷ୍ଟେସନ ମାଷ୍ଟର ପାଖକୁ ଯାଇଛନ୍ତି, କହିଲେ ମୋ ଠାକୁର ମତେ ବଞ୍ଚେଇ ଦେଲେ, ଏଇ ଘଟଣା। ଷ୍ଟେସନ ମାଷ୍ଟର ତାଙ୍କୁ ଓଲଟା କହିଲେ, ତମ ଠାକୁର ହଉଛନ୍ତି ବାୟସ, ପାର୍ସିଆଲିଟି କଲେ, ତମକୁ ଜଣେଇଲେ, ମତେ ଜଣେଇଥିଲେ ତ ବହୁତ ଲୋକ ବଞ୍ଚିଥାନ୍ତେ। ତାଙ୍କ ମନକୁ ଅଭୟ ଭାଇଙ୍କ ମନେ ପଡିଲା, ସତ କଥା, ଠାକୁର ସମସ୍ତଙ୍କୁ କହିଲେନି କାହିଁ? ଠିକ ଅଛି। ସକାଳ ହେଲା ଯେତେବେଳେ କାନ୍ଦୁଣି ମାନ୍ଦୁଣି ଆସି ଠାକୁରଙ୍କୁ ବିନତି କରୁଛନ୍ତି, ଠାକୁର ଆପଣ ଦୟାକରି ମତେ ବଞ୍ଚେଇ ଦେଲେ। ତାପରେ ସାହସ କରି ପଚାରି ପାରୁନାହାନ୍ତି ଷ୍ଟେସନ ମାଷ୍ଟର। ତାପରେ ଟିକେ ରହି, ଠାକୁର ଆପଣ ଯଦି ସମସ୍ତଙ୍କୁ କହିଦେଇଥାନ୍ତେ ତାହେଲେ ତ ଏ ଦୁର୍ଘଟଣା ବଞ୍ଚି ଯାଇଥାନ୍ତା, ଷ୍ଟେସନ ମାଷ୍ଟରକୁ କହିଦେଇଥିଲେ। ଆଉ ଠାକୁର ଚୁପ୍ ହେଇକି ଜଣକୁ କହିଲେ, ପାର୍ଶ୍ୱରୁ ଗୋଟେ ଟ୍ରାଞ୍ଜିଷ୍ଟର ଆଣ, ରେଡିଓ ଆଣିକି ତାଙ୍କୁ ଦେଲେ। ଅଭୟ ଭାଇ କହିଲେ କଲିକତା ସେଣ୍ଟର ଲଗେଇଲୁ। ତାପରେ ସେ କେମିତି ତାପରେ ଲାଗିଲା, କେମିତି ଲଗେଇଲୁ ନା ଟ୍ୟୁନିଂ କଲି। ଠାକୁର ତ କେବେ ନିଜେ କରିଛନ୍ତି କୁହନ୍ତିନି। କହିଲେ ପରମ ପିତା ସମସ୍ତଙ୍କୁ ବଞ୍ଚାଇବା ପାଇଁ ଶବ୍ଦ ଛାଡି ଦେଇଛନ୍ତି, କିନ୍ତୁ ଯିଏ ଟ୍ୟୁନିଂରେ ଥିଲା ସେ ଧରି ପାଇଲା। ତୁ ଟ୍ୟୁନିଂରେ ଥିଲୁ, ନାମ କରୁଥିଲୁ, ସେଥିପାଇଁ ତୁ ଧରିପାରିଲୁ। ଷ୍ଟେସନ ମାଷ୍ଟର ଟ୍ୟୁନିଂରେ ନଥିଲା, ଜାଣିବ କେମିତି? ପରମ ପିତା କାହାକୁ ଅବିଚାର କରନ୍ତି। ତେଣୁକରି ଆମର ସବୁ ଜୀବ ଜଗତ ପାଇଁ ଟ୍ୟୁନିଂ ହେଇକି ଶବ୍ଦରେ ରହିଛି। ଆମେ ଯଦି ଟ୍ୟୁନିଂ କରିବା ଆମେ ପାଇବା। ସେ ଟ୍ୟୁନିଂ କରିବାକୁ ହେଲେ ସାଧନା ଦରକାର, ଯୋଉ ବିଧିବିଧାନ ଅଛି ମାନିକି ଚଳିବା ଦରକାର। ସମୟ ଆସିଯାଉ ହେଇଗଲାଣି, ତେଣୁକରି ମୋର ଏତିକି ଅନୁରୋଧ ଯେ ଆମେ ଏମିତି ନିଜକୁ ତିଆରି କରିବା ଠାକୁରଙ୍କୁ ବିଧିବିଧାନ ମାନିକି, ଯେମିତି ଆମେ ଠାକୁରଙ୍କ ପାଇଁ ଯାହା କରିବା, ଯୋଉ କର୍ମ କରିବା, ଇଷ୍ଟ କର୍ମରେ ଯଦି ନିଜକୁ ନିୟୋଜିତ ରଖିବା, ନାମ ଧ୍ୟାନ କରିବା, ନିଶ୍ଚୟ ପୁଣ୍ୟମୟ ହବା ଏବଂ ଈଶ୍ୱର ଆମକୁ ଯାହା ଦବା ତାର 10 ଗୁଣା ଆମ ପାଖରେ ପହଞ୍ଚିବ। ଆଉ ଗୋଟେ କଥା, ନାମ ଯଶ ଆଶାରେ କିଛି କରିବା ଉଚିତ ନୁହେଁ। ଠାକୁରଙ୍କ ଯୋଉ ବାଣୀ ଅଛି, ନାମ ଯଶ ଆଶାରେ କୌଣସି କାର୍ଯ୍ୟ କରିବାକୁ ଯିବା ଠିକ ନୁହେଁ। କିନ୍ତୁ କୌଣସି କାର୍ଯ୍ୟ ନିସ୍ୱାର୍ଥ ଭାବେ କରିବାକୁ ଗଲେ ଯେ କାର୍ଯ୍ୟ ଅନୁରୂପ ଯଶ ତୁମକୁ ନିଶ୍ଚୟ ମିଳିବ। ତେଣୁକରି ଆମେ ନିଜକୁ ଏମିତି ତିଆରି କରିବା ଯେମିତି ଲୋକମାନେ ଆମକୁ ଶ୍ରଦ୍ଧା କରିବେ, ବିଶ୍ୱାସ କରିବେ ଆଉ ଭରସା କରିବେ, ଆଉ ଆମକୁ ଦେଖି ଲୋକମାନେ ଆମ ଠାକୁରଙ୍କ ପ୍ରତି ଆକୃଷ୍ଟ ହେଇକି ଆସିବେ, ଯାହାଦ୍ୱାରା କି ଦାଦାଙ୍କର 3.5 କୋଟି ଦୀକ୍ଷା ସଫଳ ହେବ, ସହିତ ସ୍ୱସ୍ତିକ ବ୍ରତ ବି ବଢିବ। ଇଷ୍ଟ ଆହ୍ୱାନ ହୁଆ ଗୁଆନ ଭୟ ନାହିଁ, ଆରେ ଭୟ ନାହିଁ, ଇଷ୍ଟାର୍ଥେ ପାନ କହି ଦାନ କ୍ଷୟ ନାହିଁ, କ୍ଷୟ ନାହିଁ। ଜୟ ଗୁରୁ ସମସ୍ତଙ୍କୁ, ଜୟ ଗୁରୁ ଦାଦା।